କଲେଜରେ ନାମ ଲେଖାଇବା ପାଇଁ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ ଭିନ୍ନକ୍ଷମ ବାପା। ସୁବର୍ଣ୍ଣପୁର ଜିଲ୍ଲାରେ ଭାରତ ବନ୍ଦ ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟ ବନ୍ଦ ଥିବାବେଳେ ଦେଖିବାକୁ ମିଳିଥିଲା ଏକ ଦୁଃଖଦ ଘଟଣା। ଘୋଡ଼ାଧାର ଗ୍ରାମର ପ୍ରଶାନ୍ତ ଗରୁଡ଼ ନାମକ ଏକ ଭିନ୍ନକ୍ଷମ ବ୍ୟକ୍ତି ତାଙ୍କ ପୁଅ ଚନ୍ଦନ ଗରୁଡ଼ଙ୍କ ନାମ ବିନିକା ସିଦ୍ଧାର୍ଥ କଲେଜରେ ନାମ ଲେଖାଇବା ପାଇଁ ଅର୍ଥ ଅଭାବ ବାଧକ ସାଜିଥିବାରୁ ଜିଲ୍ଲାପାଳ ଅନ୍ୟା ଦାସଙ୍କୁ ଗୁହାରି ପାଇଁ ଆସିଥିଲେ। ମାତ୍ର ଜିଲ୍ଲାପାଳ କାର୍ଯ୍ୟାଳୟ ବନ୍ଦ ଥିବାରୁ ଫେରିବାକୁ ପଡ଼ିଥିଲା ସେମାନଙ୍କୁ। ତାଙ୍କ କହିବା ମୁତାବକ 13 ତାରିଖ ପର୍ଯ୍ୟନ୍ତ ନାମଲେଖା ଥିବାବେଳେ ଅର୍ଥ ଅଭାବରୁ ଶିକ୍ଷାରୁ ବଞ୍ଚିତ ହୋଇଯିବା ପୁଅ ଚନ୍ଦନ ଗରୁଡ଼। ପୂର୍ବେ ଶ୍ରମିକ କାମ କରି ଗୁଜୁରାଣ ମେଣ୍ଟାଉଥିଲେ, ମାତ୍ର ଏକ ଆକସ୍ମିକ ଦୁର୍ଘଟଣାର ଶିକାର ହୋଇ ପ୍ରଶାନ୍ତଙ୍କ ଗୋଡ଼ ସହିତ ଅନ୍ୟ ଅଙ୍ଗରେ ମଧ୍ୟ ରଡ୍ ଲାଗିଥିବାରୁ କାମ କରିବାରେ ଅର୍ଥ ଅସମର୍ଥ। ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ମାସକୁ ମାତ୍ର 1200ରେ ଘର ଚଳାଉଥିବାରୁ ପୁଅର ପାଠପଢ଼ା ଖର୍ଚ୍ଚ ବହନ କରିବାରେ ଅସମର୍ଥ ହୋଇଛନ୍ତି ପ୍ରଶାନ୍ତ ଗୌଡ଼। ଜିଲ୍ଲାପାଳଙ୍କୁ ଗୁହାରି କରି ପୁଅର ନାମ ଲେଖାଇବା ପାଇଁ ଆଶାରେ ପ୍ରଶାନ୍ତ ଆସିଥିଲେ ଜିଲ୍ଲାପାଳ କାର୍ଯ୍ୟାଳୟ, ମାତ୍ର ଧର୍ମଘଟ ପାଇଁ ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟ ବନ୍ଦ ଥିବାରୁ ନିରାଶ ହୋଇ ଫେରିଯାଇଥିଲେ ଭିନ୍ନକ୍ଷମ ପ୍ରଶାନ୍ତ। ଅନେକ ବ୍ୟକ୍ତି ଅନେକ ସାହାଯ୍ୟ କରୁଥିବା ବେଳେ ପ୍ରଶାନ୍ତଙ୍କ ପୁଅଙ୍କ ପାଠପଢ଼ାରେ ସରକାରୀ ତଥା ବେସରକାରୀ ସ୍ତରରେ ସାହାଯ୍ୟ କରିପାରିଲେ ପ୍ରଶାନ୍ତଙ୍କ ପୁଅଙ୍କ ଭବିଷ୍ୟତ ଉଜ୍ଜଳ ହେବ କହି ଛଳଛଳ କଣ୍ଠରେ ଅନୁରୋଧ ରଖିଛନ୍ତି ବାପା ପ୍ରଶାନ୍ତ।
କାହିଁ ଲାଗି ଆସିଥିଲେ ଆଉ ଜିଲ୍ଲାପାଳ ବନ୍ଦ ଅଛେ, ଆପଣ ହଇରାଣ ହେଇକରି ପଲଉଛନ୍।
ଆଜ୍ଞା, ମୁଇଁ ଆସିଥିନି ମୋର୍ ପୁଅର୍ ଆଡ଼ମିସନ୍ କରବାର୍ ଲାଗି ଆଜ୍ଞା, ବିନିକା ସିଦ୍ଧାର୍ଥ କଲେଜ୍ ନାଁ ଲେଖାମି ବୋଲେ ମୁଇଁ ଗରିବ ଲୋକ, ପଇସା ପତର୍ ନାଇଁ ଆଜ୍ଞା, ସେଟା ଆପଣଙ୍କୁ ଟିକେ ଜଣାବାର୍ ଲାଗି ଏଇଟା ଆଇଥିନି ଆଜ୍ଞା। ମୋର୍ ଅସୁବିଧା ଆଜ୍ଞା, ମୋର୍ ଗୋଟେ ରଡ଼୍ ଲାଗି ଆଜ୍ଞା, ମୁଇଁ ହ୍ୟାଣ୍ଡିକ୍ୟାପ୍ ଅଛି ଆଜ୍ଞା। ଭତ୍ତା ପାଏସି ମାସକ 1200 ଆଜ୍ଞା। ମୋର୍ ବାବୁଟା ପଢ଼ାବାର୍ ଲାଗି ଆଜ୍ଞା, ମୁଇଁ ନାଁ ଲେଖାବାର୍ ଲାଗି ଚେଷ୍ଟା କରୁଛି। ମୁଇଁ ଅକ୍ଷମ ଅଛି ଆଜ୍ଞା।
କେନ୍ କ୍ଲାସ୍ରେ ଆଡ଼ମିସନ୍ କରବ ବାବୁର?
ଆଜ୍ଞା, ଏଇଟା କଲେଜ୍ ପଢ଼ା ବାବୁ ଆଜ୍ଞା, ବିନିକା ସିଦ୍ଧାର୍ଥ କଲେଜ୍।
ଠିକ୍ ଅଛି।